ନାଇଜର ଲୋକାର୍ପଣ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା 3 ଜଣଙ୍କୁ ପୁରସ୍କୃତ କରାଯାଇଥିଲା।
Jamuna Mani Singh, an ASHA worker from Baleshwar district, who has become a popular name ever since our Honorable Prime Minister Shri Narendra Modi lauded her work towards malaria eradication during the Mann Ki Baat program.
Malaria ନିୟନ୍ତ୍ରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରି ଚର୍ଚ୍ଚା ପରିସରକୁ ଆସିଥିବା ବାଲେଶ୍ୱର ନୀଳଗିରିର ଆଶାକର୍ମୀ ଯମୁନାମଣି ସିଂଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଯମୁନାମଣିଙ୍କର ଭୂୟସୀ ପ୍ରଶଂସା କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ଯମୁନା ରାଜ୍ୟ ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ନାଇଜର ପକ୍ଷରୁ ସମ୍ମାନିତ କରାଯାଇଛି।
କି ଯେଉଁଟାକି ମୋର କର୍ତ୍ତବ୍ୟ, ମୁଁ ସେଇଟାକୁ କେବେ ବି ମୋ ଜୀବନ ଯାଉ ପଛେ ମୁଁ ସେଇଟାକୁ କେବେ ବି ଅବହେଳା କରିବିନି। ମୋ କର୍ତ୍ତବ୍ୟ, ମୋର ଇଚ୍ଛା ଶକ୍ତି ଆଗକୁ ଜାରି ରଖିବି। ଆଜ୍ଞା ସାର୍, ସିଏ କହିଲେ କି ଆପଣଙ୍କୁ ତ ସାରା ଭାରତରେ ଆପଣଙ୍କର ସାରା ଭାରତରେ ଆପଣ ଚର୍ଚ୍ଚିତ।
Miss Lalita Prasida Shri Pratap Sri the winner of Community Impact Award at Google Science Fair in California.
America କାଲିଫର୍ଣ୍ଣିଆରେ ଅନୁଷ୍ଠିତ Google science ଫେୟାରରେ ପୁରସ୍କୃତ Koraput ଦାମନଯୋଡ଼ିର ଝିଅ ଲଳିତା ପର୍ସିଦାଙ୍କୁ ମଧ୍ୟ ମୋଦି ଏହି ଅବସରରେ ସମ୍ମାନିତ କରିଛନ୍ତି।
A class 9 student from Damanjodi in Koraput district, he has developed a low-cost bio which uses water corn cobs as key ingredient.
ମକାର ଅବଶିଷ୍ଟାଂଶ ବ୍ୟବହାର କରି ସେ ଜୈବ ଜଳ ବିଶୋଧକ ଉଦ୍ଭାବନ କରି ଏହି ପୁରସ୍କାର ପାଇଥିଲେ।
Modi sir के पास से प्राइज़ मिलने के बाद बहुत हैप्पी हूँ एंड then पहली बार मैं प्राइम मिनिस्टर जी से मिली हूँ एंड मैंने बताया उनसे कि मेरे प्रोजेक्ट को मैं डेवलप करना चाहती हूँ एंड then आगे प्लान है कि सिर्फ इम्प्लीमेंट करना है एंड then ये प्रोजेक्ट लार्ज स्केल में भी इम्प्लीमेंट हो सकता है और इसी के वजह से प्रोजेक्ट मैंने इन्वेंट किया था।
Annual All India
କାନପୁରରେ ଅନୁଷ୍ଠିତ ନ୍ୟାସନାଲ ସ୍କିଲ୍ କମ୍ପିଟିସନରେ ଟପ୍ପର ହୋଇ ରାଜ୍ୟ ପାଇଁ ଗୌରବ ଆଣିଥିବା ନବରଙ୍ଗପୁରର ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ବହୁତ ଖୁସି ଲାଗିଲା, କାହିଁକିନା ନରେନ୍ଦ୍ର ମୋଦି ସହିତ ମିଶିବା ଗୋଟେ ସ୍ୱପ୍ନ ଥିଲା। ସେ ଗୋଟେ ଆଇଡ଼ଲ୍ ଟାଇପ୍ର, କାହିଁକିନା ସେ ବି ଛୋଟ ଷ୍ଟେଜ୍ରୁ ବଡ଼ ବହୁ ଏତେ ଉପରେ ଅଛନ୍ତି ଆଜି। ସେ କହିଲେ ବହୁତ ବହୁତ କଂଗ୍ରାଚୁଲେସନ୍, ଆହୁରି ଆଗେ ଯାଅ। ମୁଁ ତାଙ୍କୁ କହିଲି ଆପଣଙ୍କର ସାଥ ଦରକାର, ଆଶୀର୍ବାଦ ଦରକାର।
ଅନ୍ୟ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଏହି 3 ଜଣଙ୍କୁ ମୋଦି ପୁରସ୍କୃତ କରିବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନେଇ ଶୁଭକାମନା ଜଣାଇଥିଲେ। କ୍ୟାମେରା ପର୍ସନ ପ୍ରଭାତ ସନ୍ତୋଷ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।